ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ବିଂଶ ଶତାବ୍ଦୀର ଗଣିତ ଶାସ୍ତ୍ରରେ ଚମକ ସୃଷ୍ଟି କରିଥିବା ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସୂର୍ଯ୍ୟ ବିହୁନେ ଗ୍ରହମାନେ ଯେପରି ନିସ୍ତେଜ ନିଷ୍ପ୍ରଭ, ସେଟ୍ ତତ୍ତ୍ୱ ବିନା ଗଣିତ ଶାସ୍ତ୍ରର ବିଭିନ୍ନ ବିଭାଗ ଯଥା ଜ୍ୟାମିତି, ବୀଜଗଣିତ, କଳନଶାସ୍ତ୍ର ଇତ୍ୟାଦିର ଅବସ୍ଥା ଠିକ୍ ସେହିପରି ହୋଇଥାଏ। ସେଟ୍ ତତ୍ତ୍ୱ ଗଣିତକୁ ସହଜ ଓ ସୁନ୍ଦର କରିବାରେ, ଜଟିଳ ଗାଣିତିକ ତତ୍ତ୍ୱ ସରଳ ଓ ସାବିଳଳ ଭାବରେ ବିଶ୍ଳେଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିଛି। ପୂର୍ବ ଶ୍ରେଣୀରେ ତୁମେମାନେ ସେଟ୍ ଓ ଏହାର ଉପାଦାନ, ସେଟ୍ ଲିଖନ ପଦ୍ଧତି, ସସୀମ ସେଟ୍ ଓ ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍ ସମ୍ବନ୍ଧରେ ସୂଚନା ପାଇଛ। ସେଟ୍ ପ୍ରକ୍ରିୟା ଯେପରି ସଂଯୋଗ, ଛେଦ ଓ ଅନ୍ତର ସମ୍ବନ୍ଧରେ ମଧ୍ୟ ପଢ଼ିଛ। ଏଥିସହ ସେଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ତଥା ସେଟ୍ଗୁଡ଼ିକ ଧାରଣା ସ୍ପଷ୍ଟ କରିବା ପାଇଁ ଭେନ୍ ଚିତ୍ରର ଆବଶ୍ୟକତା ମଧ୍ୟ ଉପଲବ୍ଧ କରିଛ। ଏହି ନବମ ଶ୍ରେଣୀରେ ସେହି ପ୍ରକ୍ରିୟା ତଥା ଅନ୍ୟ କିଛି ନୂତନ ପ୍ରକ୍ରିୟା ସମ୍ବନ୍ଧରେ ଆମେ ଆଲୋଚନା କରିବା। ସେଟ୍ ଓ ସେଟ୍ର ଉପାଦାନ ଏହି ଦୁଇଟିର ସଂଜ୍ଞା ନାହିଁ, ମାତ୍ର ଆମକୁ ଏହା ସେଟ୍ ଏସ୍ ଓ ଏକ ବସ୍ତୁ ଯାହାକୁ ଆମେ ଏକ୍ସ ଲେଖିପାରିବା ଦିଆଗଲେ ଆମେ କହିପାରିବା ଯେ ଏକ୍ସ ବିଲଙ୍ଗ ଟୁ ଏସ୍, ଅର୍ଥାତ୍ ଏକ୍ସ ଏସ୍ ସେଟ୍ର ଏକ ଉପାଦାନ, କିମ୍ବା X does not belong to S, set X ଏସ୍ର ଉପାଦାନ ନୁହେଁ। ସେଟ୍କୁ ବୁଝିବାକୁ ଯାଇ ଆମେ ତାହାର ଏକ ସିମ୍ପଲ୍ ଡେଫିନେସନ୍ କଏନ୍ କରିଥାଉ, ଯେପରିକି ସମଜାତୀୟ ପଦାର୍ଥର ସମାହାରକୁ ସେଟ୍ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଏ ନାମରେ ଏକ ସେଟ୍ର ନାମକରଣ କଲି ଆଉ ଏହାର ଉପାଦାନ ଗୁଡ଼ିକ ହେଲା ଏ, ଇ, I, O, U. ଏଠାରେ ଏ ସମସ୍ତ ହେଉଛନ୍ତି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ତେଣୁ ଏହା ଏକ ସେଟ୍ ହେବ, କାରଣ ଏ ସମସ୍ତ ଉପାଦାନ ସମଜାତୀୟ। ସମଜାତୀୟ ପଦାର୍ଥର ସମାହାରକୁ ଆମେ ସେଟ୍ କହୁ। ସେଟ୍ ଲେଖିଲା ବେଳେ କେତେକ ନିୟମକୁ ଧ୍ୟାନ ଦିଆଯାଇଥାଏ, ଯେପରି ସେଟ୍ର ନାମ ସଦାବେଳେ କ୍ୟାପିଟାଲ ଲେଟର୍ ହେବ ଆଉ ଉପାଦାନ ଗୁଡ଼ିକ ଲେଖିଲା ବେଳେ ତାହା ସ୍ମଲ୍ ଲେଟର୍ ଦ୍ୱାରା ଲେଖାଯାଇପାରିବ। ଫର୍ ଏକ୍ଜାମ୍ପଲ୍, ଏ ଗୋଟେ ସେଟ୍କୁ ଲେଖିଲା ବେଳେ ତା'ର ନାମଟି କ୍ୟାପିଟାଲ ଲେଟର୍ ହେଇଥାଏ। ସପୋଜ୍ ଏସ୍ ଏକ ସେଟ୍, 1 2 3 4 ଏହାର ଉପାଦାନ, ଏନ୍ ଆଉ ଗୋଟେ ସେଟ୍, ତାହାର ଉପାଦାନ ଗୁଡ଼ିକ ହେଲେ 1 2 3 4 ଡଟ୍ ଡଟ୍। ଆମେ ଆଗକୁ ପଢ଼ିବା ଏସବୁ। ଏହାକୁ ଗଣନ ସଂଖ୍ୟା ସେଟ୍ କୁହନ୍ତି। ଏଇ ଏସ୍ ସେଟ୍ରେ ଉପାଦାନ ସୀମିତ, ତେଣୁ ଆମେ ପ୍ରତ୍ୟେକ ଉପାଦାନ ଲେଖିପାରିଲେ। କେତେକ ସେଟ୍ ଏହିପରି ଅଛି, ସସୀମ ସେଟ୍, ଅସୀମ ସେଟ୍। ଏହା ସସୀମର ହେଇଥିବାରୁ ଆମେ ସମସ୍ତ ଉପାଦାନ ଲେଖିପାରିଲୁ। ଏଥିରେ ଅସୀମ ଥିବାରୁ ଏହା ଆମେ ଏପରି ଡଟ୍ ଡଟ୍ ଚିହ୍ନ ଦେଇଥାଉ। ଆଉ ସେଟ୍ଟି ଲେଖିଲା ବେଳେ କୁଟିଳ ବନ୍ଧନୀ ଦେଇ ଆବଦ୍ଧ କରାଯାଏ ଆଉ ପ୍ରତ୍ୟେକ ଉପାଦାନ ପରସ୍ପର କମା ଚିହ୍ନ ଦେଇ ପୃଥକ କରାଯାଏ। ଯଦି ଆମେ ଏମିତି ଲେଖିବା 1 2 3 4 କମା, ଏହା ଭୁଲ ହେବ, କାହିଁକିନା ଶେଷରେ କମା ଚିହ୍ନ ଦିଆଯିବନି। ଯଦି ଆମେ ଏପରି ସେଟ୍ ଏକ ଲେଖିବା, ସପୋଜ୍ ଏସ୍ ସେଟ୍ 1 2 3 4, ଏହା ମଧ୍ୟ ଏକ ସେଟ୍ ହେବନି, କାହିଁକିନା କମା ଚିହ୍ନ ନାହିଁ। ଆଉ ଯଦି ଆମେ ଏପରି ଲେଖିବା 1 2 3 4, ଏଠି ସ୍କୋୟାର ବ୍ରାକେଟ୍ ଦେବା, ଇଏ ବି ସେଟ୍ ହେବନି, କାହିଁକିନା ସେଟ୍ ଲେଖିବା ପାଇଁ ଆମେ ଏହିପରି ପଦ୍ଧତି ଅବଲମ୍ବନ କରିଥାଉ। ପ୍ରତ୍ୟେକ ଉପାଦାନ ପରସ୍ପର କମା ଚିହ୍ନ ଦ୍ୱାରା ପୃଥକ କରାଯିବେ, ଏଇଟା ଠିକ୍। ଏସବୁ ଲେଖିବା ଭୁଲ। ହଁ, ସେହିପରି ସପୋଜ୍ ବି ଏକ ସେଟ୍, ମୁଁ ଏଠାରେ ଇଂରାଜୀ ବର୍ଣ୍ଣମାଳା ଲେଖୁଛି, ସପୋଜ୍ ଏ ବି ସି ଡି ଆଉ ଡି ଏପରି ଲେଖିବି। ଏଠି ଦୁଇଟି ଉପାଦାନ କେବେ ରିପିଟ୍ କରାହୁଏନି, ଏହା ଭୁଲ ଯଦିଓ ନୁହଁ, ଲେଖାଯାଏ ନାହିଁ, ଏହା ଭୁଲ ହେବ। ତାହେଲେ ଆମେ ଲେଖିବାକୁ ଠିକ୍ ସଠିକ୍ଟି ହେଲା ଏ ବି ସି ଆଉ ଡି। ତ ପ୍ରତ୍ୟେକ ଉପାଦାନ ପରସ୍ପର କମା ଚିହ୍ନ ଦ୍ୱାରା ପୃଥକ ହେବେ ଆଉ ଆରମ୍ଭ ଶେଷରେ କୁଟିଳ ବନ୍ଧନୀ ଦେଇ ଏପରି ଆବଦ୍ଧ କରାଯିବ। ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହାର କରାଯାଏ। ପ୍ରଥମଟି ହେଲା ତାଲିକା ପଦ୍ଧତି ବା ତାଲିକା ପ୍ରଣାଳୀ। ସେଟ୍ ଲେଖିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହାର କରାଯାଏ। ପ୍ରଥମଟି ହେଲା ତାଲିକା ପ୍ରଣାଳୀ ବା ରୋଷ୍ଟର ମେଥଡ଼, ସେକେଣ୍ଡ ହେଲା ସୂତ୍ର ପ୍ରଣାଳୀ ବା set builder method. For example, ଯଦି ଏକ ସେଟ୍ ହୁଏ ଏ ଆଉ ତା'ର ଉପାଦାନ ଗୁଡ଼ିକ ହୁଅନ୍ତି 1, 2, 3, 4, ତ ତାକୁ ସୂତ୍ର ପଦ୍ଧତି ଯଦି ଲେଖିବା ଏକ୍ସ ସଚ୍ that X, ଏହାକୁ ସଚ୍ that ବୋଲି ପଢ଼ନ୍ତି, ସଚ୍ that ଏକ ଗଣନ ସଂଖ୍ୟା ଓ ଏକ୍ସ ହେଉଛି କ'ଣ ନା ଏହିପରି ତା'ର ଲିମିଟ୍ ସେଟ୍ କରାହୁଏ, ଏକଠୁ ଏକ ସମାନ ବା ବଡ଼ ଆଉ 4 ସମାନ ଆଉ ଛୋଟ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ତ ଏହା ଥିଲା ସୂତ୍ର ପଦ୍ଧତି, ଏହା ସରି ଏହା ଥିଲା ତାଲିକା ପଦ୍ଧତି ଆଉ ଏହା ହେଉଛି ଆମର ସୂତ୍ର ପଦ୍ଧତି।